ଏବେ ଆସିଲି ପଣସ କାଟିବା ପାଇଁ। ଟାଇମ୍ ହେଇଗଲାଣି 9ଟା ବାଜିବ 10 ମିନିଟ୍। ଇଏ ନାହାନ୍ତି ବୋଲି ନା ସବୁ କାମ ଧୀରେ ଧୀରେ ଚାଲିଛି। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ରଜ ପର୍ବର ସମସ୍ତଙ୍କୁ ବହୁତ ବହୁତ ଅଶେଷ ଶୁଭକାମନା, ଶୁଭେଚ୍ଛା। ଆଜି ପହିଲି ରଜ ଦିନର ଭିଡ଼ିଓ ଏଇଟା, ବୁଧବାର ଦିନର। ସକାଳୁ ମାନେ 7ଟା ବେଳକୁ ମୋ ଗାଧୁଆ ପାଧୁଆ ସାରିକିରି ମୁଁ ଆସିଥିଲି ଟିଫିନ୍ ବନେଇବା ପାଇଁ। ଆଜି ଟିଫିନ୍ରେ କିଛି ନାହିଁ, ଆଜି କର୍ଡ଼ ରାଇସ୍। କାହିଁକିନା ହଜବେଣ୍ଡ ଯିବେ ଟୁର୍ରେ, ସକାଳୁ ବାହାରୁଛନ୍ତି, 9ଟା ବେଳକୁ ଯିବେ। ସେଇଥିପାଇଁ ସେ କିଛି ଖାଇକିରି ଯିବେନି, ଆଉ ପିଠା ଫିଠା ତ ବିଲକୁଲ ଛୁଇଁବେନି। ସେଇଥିପାଇଁ ସକାଳୁ ସକାଳୁ ଭାତ କରିକିରି ମୁଁ କର୍ଡ଼ ରାଇସ୍ ବନେଇ ଦେଇଛି, ଭାତ ଥଣ୍ଡା କରିକିରି। ଆଉ ପୋଟଳ ଆଳୁ ସବୁ ପକେଇକିରି, ପୋଟଳ ଆଳୁ ପିଆଜ ଏମିତି ମିଶେଇକିରି ଭଜା କରିଦେଇଛି ସକାଳେ। ଆଜି ଟିଫିନ୍ ଆମର ସେଇଆ। ରଜ ଦିନ ବି ପୁରା ଖାଲିରେ ଖାଲିରେ ଗଲା। ସେମିତି କହିବାକୁ ଗଲେ ଆମ ଅନୁଗୁଳ ଆଡ଼େ ରଜଟା ଏତେ ନାହିଁ, କିନ୍ତୁ ପିଠାପୁଠି କରିକିରି ଖାଉ ଆଉ ନୂଆ ଡ୍ରେସ୍ ବି ପିନ୍ଧା ହୁଏ। ଆଉ ସକାଳୁ ଦୁଇ ଭଉଣୀ ବି ଉଠିକିରି ଆଜି ଗାଧେଇକିରି ନୂଆ ଗୋଟେ ଗୋଟେ ପିନ୍ଧିକିରି ସେ ତାଙ୍କର କାମରେ ଲାଗି ମାନେ ପଢ଼ାପଢ଼ି କରୁଛନ୍ତି। ଏବେ ଟିଫିନ୍ ଖାଇବେ ସମସ୍ତେ। ଆଉ ସମସ୍ତଙ୍କୁ ସେଇ କର୍ଡ଼ ରାଇସ୍ ଆମ ଘରେ ପସନ୍ଦ, ମାନେ ବେଶୀକିରି ଦହି ପଡ଼ିକି କର୍ଡ଼ ରାଇସ୍ କରିଦେଇଥିଲେ। ମୁଁ 8ଟା ବେଳକୁ ଆଙ୍କୁ ଦେଇ ଦେଇଥିଲି ଟିଫିନ୍ ଖାଇବା ପାଇଁ, ଆଉ ଇଏ 9ଟାରେ ପଳେଇଲେ। ତାପରେ ଦିନ ସାରା ଆଜି ମା ଝିଅ ଆମେ ନା ମାନେ ସେଇ ପଖାଳ ଖାଇକିରି ଖରାବେଳେ ଖାଇଥିଲୁ। ଆଉ କିଛି କାମ କରିବାକୁ ବି ଇଚ୍ଛା ନାହିଁ, ଗରମ ପ୍ରବଳ ହେଉଛି, ରୁମ୍ରୁ ବାହାରିବାକୁ ଇଚ୍ଛା ନାହିଁ। ସେ ରୁମ୍ ଭିତରେ ସେମିତି ବସିଛୁ। ସନ୍ଧ୍ୟା ଏବେ 5ଟା ହେଇଗଲାଣି। ମୁଁ ଆଜି ଦିନ ସାରା କିଛି କରିନି, ଖାଲି ଅଳସେଇକିରି ମା ଝିଅ ବସେଇକିରି କଥା ହେଉଛୁ, ଏପଟ ସେପଟ ହେଉଛୁ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା କାମ କରିବା ପାଇଁ ଆସିଲି। ଆଉ ସନ୍ଧ୍ୟାବେଳେ ତ ଖରାବେଳର ଯେଉଁ ଖାଇ ପିଇକିରି ରୋଷେଇ ଘର ସେମିତି ପଡ଼ିଥିଲା ନା, ସନ୍ଧ୍ୟାବେଳେ ତାକୁ ସବୁ ସଫାସଫି କରିକିରି ମୁଁ ଆସିଥିଲି। ମାନେ କିଚେନ୍ ଟାୱେଲ୍ ଫାୱେଲ୍ ସବୁ ଧୋଇଲି। ଆଉ ମୋର ଗୋଟେ ଅଭ୍ୟାସ ନା, କିଚେନ୍ ଟାୱେଲ୍ ମୁଁ ବାଥରୁମ୍ରେ ଧୁଏନି, ସେଇ ରୋଷେଇ ଘରେ ହିଁ ଧୁଏ। ଆଉ ଗରମ ପାଣିରେ ମାନେ ଟିକେ ଭିନେଗାର ପକାଇ ଦେଇଛି, ସର୍ଫ ଦେଇକିରି କିଚେନ୍ ଟାୱେଲ୍ ବତୁରେଇ ଦେଇଛି। ଆଉ କିଚେନ୍ ଟାୱେଲ୍ ଏକା ସାଙ୍ଗେ 5-6ଟା ହେଲେ ହିଁ ମୁଁ ଧୁଏ, ଗୋଟେ ଗୋଟେ କିରି ଧୁଏନି। ଗୋଟେ ବାସ୍କେଟ୍ ରଖିଛି, ବାସ୍କେଟ୍ରେ ପକାଇ ଦେଇଥାଏ ମଳି ଟାୱେଲ୍ ଯେତିକି, ତାପରେ ମୁଁ ଧୋଇଦିଏ। ଆଉ ଆଚାର ବି କରିଥିଲି, ଆଉ ଶେଷ ବେଳକୁ ଆଚାର କରିବାକୁ ଇଚ୍ଛା ହିଁ ନଥିଲା। ଆଣିଥିଲେ ଆମ୍ବ ବୋଲି ଟିକେ ପକାଇ ଦେଇଥିଲି ସେମିତି। ଆଉ ହେଇଗଲାଣି 10-12 ଦିନ, ତାକୁ ପୂରେଇନି ବି ଡବାରେ, ସେ ସେମିତି ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଛି, ଖରାରେ ଦିଆହେଉଛି, ଆଣିକି ରଖାହେଉଛି। ଆଜି ସେଇଥିପାଇଁ ଭାବିଲି ତାକୁ ଚାଲ ରଖିଦେବା ଗୋଟେ ବୋଟଲରେ। ଆଉ ଏଇ ବୋଟଲରେ ବି ଆଚାର ଥିଲା, ଏବେ ଜଷ୍ଟ ତାକୁ ଖାଲି କଲି, ଆଉ ସେଇ ବୋଟଲରେ ହିଁ ଆଚାର ପୂରେଇକି ରଖିଦେଇଛି। ଏଇଟା ମାନେ ମିଠା ଆଚାର ଗୁଡ଼ ଦେଇକିରି କରିଥିଲି ଅଳ୍ପ ଟିକେ, ଆଗରୁ ଥରେ କରିଛି, ସେଇଟା ଅଲଗା ରଖିଲି, ଇଏ ପରେ କରାହେଇଛି। ଆଉ ୟାକୁ ଏତେ ଧ୍ୟାନ ଦେଇନଥିଲି ବେଶୀ, ରଖାରଖି ମାନେ ଟିକେ ଅଳସେଇଥିଲି, ଭୁଲି ଯାଇଥିଲି, ସେଇଥିପାଇଁ ୟାକୁ ଅଲଗା ରଖିଦେଲି। ତେଣୁ ତେଲ ପୁରିକିରି ଅଛି, ବନ୍ଦ କରିକି ରଖିଛି କି ଖା। ଏଥର ନା ବହୁତ ଆଚାର କରିଛି, ସବୁ ଭେରାଇଟି, ଲୋସଡ଼ା, ପଣସ, ଆମ୍ବ, ଆମ୍ବର ଦୁଇ ପ୍ରକାର, ଦୁଇ ଭେରାଇଟି ଏମିତି ସବୁ କରାହେଇଛି। କିନ୍ତୁ ଖାଇବା ପାଇଁ ବେଶୀ କିଛି ନାହିଁ, କିଏ ଖାଆନ୍ତିନି ବେଶୀ ଆଚାର ଆମର, କିନ୍ତୁ ଲୋଭରେ କରିଛି ସେମିତି। ଆଉ ସକାଳେ ଏ ପୂଜା କଲାବେଳକୁ, ପୂଜା ତ ଆଜି ରଜ ନାହିଁ, କିନ୍ତୁ ସକାଳେ ଗାଧୋଇ ସାରିଲା ପରେ ଆମେ କହିଥିଲି ଠାକୁର ମାନେ ଯେତିକି ବାସନ କାଢ଼ି ଦେଇଥାଉ ବୋଲିକିରି, ସେ କାଢ଼ି ଦେଇଥିଲେ। ଆଜି ଏଠି ସନ୍ଧ୍ୟାବେଳେ ମା ତାକୁ ମାଜାମୁଜି କରିକି ରଖିଦେଇଥିଲି, ସଫା କରିଦେଇଥିଲି ଆଜି। ତାପରେ ୱାକିଂ ଯିବି, ଟାଇମ୍ ହେଇଗଲାଣି। ରିଚା କହୁଛି, ମମି ଆଜି ବି ୱାକିଂ ଯିବୁ କି? ହଁ, ଆଜି ନଗଲେ ହେବନି, ଦିନେ ଅଳସେଇଲା ମାନେ ଆଜି ଯାଇନି ତ କାଲି ବି ଯିବିନି, ସେଇଥିପାଇଁ ବାଧ୍ୟ ହେଇକିରି ଯାଉଛୁ, ଦୁଇ ଜଣ ମିଶିକିରି ଯାଉଛୁ ବୋଲିକିରି।
ବାବା କେତେବେଳେ ପହଞ୍ଚିବେ?
ଏଇଟା ଡାର୍କ କଲର୍ କରିଥିଲେ ଟିକେ ଦୂରରୁ ଭଲ ଦେଖାଯାଇନଥାନ୍ତା? ମୁଁ କହିଲି, ସେ କହିଲା ନାଇଁ, ଲାଇଟ୍ କଲର୍ ସବୁ ଭଲ ଲାଗିବ।
ଲାଇଟ୍ କଲର୍ ନାହିଁ, ଡାର୍କ।
ଲାଇଟ୍ ଉପରେ ଡାର୍କ କଲର୍ ହେଲେ ସେଟା ଫୁଟିକିରି ଦେଖାଯିବ।
ଦେଖିଛୁ, ମୁଁ ତ ସେଇଥିପାଇଁ କହିଲି ରେଡ୍, ଗ୍ରୀନ୍, ବ୍ଲୁ ଯୋଉମାନେ
ପୁରା ଡାର୍କ ଡାର୍କ ଦେଖାଯାଉନି। ନାହିଁ ଗଲା ଗଲା ନାଇଁ, ଲାଇଟ୍କୁ ଲାଇଟ୍।
ଦେଖାଯାଉନି ଏତେ।
ପୁରା ଡାର୍କ।
ସୁନ୍ଦର ଡିଜାଇନ, ଏତେ କଷ୍ଟ କରୁଛୁ କିନ୍ତୁ ଦେଖାଯାଉନି।
ପୁରା ଡାର୍କ ହେଇଥିଲେ ଦୂରରୁ ଦେଖାଯାଇଥାନ୍ତା ପୁରା।
ଗାର୍ଡେନ ରହୁଛି ନା, ଫୁଟିକି ଦେଖାଯିବ ବାହାରେ।
ଗୁଡ଼ିଆ ଜୋତା ବନଉଛି, ପିନ୍ଧିବୁ କିଲୋ ମା? ଏଇଆକୁ ଜୋତା ଡିଜାଇନିଂରେ ଦେଲେ ଭଲ କରନ୍ତା, ନୂଆ ନୂଆ ଡିଜାଇନ ଜୋତା ବାହାର କରନ୍ତା।
କହୁଛି ବିଜନେସ୍ କରନା ଏବେ। ନିଫ୍ଟରେ ଯା, ନିଫ୍ଟ, NID ଅଛି।
ସେ କେତେ ପରିଶ୍ରମ କରୁଛି ସେଟାକୁ ଦେଖୁନୁ। ମୁଁ କହିଲି ଖାଲି ନର୍ମାଲ ଏମିତି କ'ଣ କରିଦେ।
ଇଏ ତ ପୋଲକା ଡଟ୍ ଆଉ ଲାଇନ୍ ଲାଇନ୍ କରୁଥିଲା।
ତାପରେ ୱାକିଂ ବି ଯାଉଛି, 6ଟା 45 50 ବେଳକୁ ଘରୁ ବାହାରିଲି ଆଜି ୱାକିଂ ପାଇଁ। ଆଉ ସବୁ କାମ ସାରିକିରି ହିଁ ଗଲି। ଆସିଲା ପରେ ପୁଣି ଆଉ କାମ କରିବାକୁ ଇଚ୍ଛା ବି ହେବନି, ସେ ଯେଉଁ ଗରମରେ ନା ପଶିବାକୁ ଇଚ୍ଛା ହେଉନି ରୋଷେଇ ଘରେ। ଏବେ ୱାକିଂରୁ ଫେରୁଛି, ଟାଇମ୍ ହେଇଗଲାଣି ବୋଧେ 7ଟା 20 ଖଣ୍ଡେ।
ଟିକେ ମେଘ ଉଠେଇଥିଲା, ମେଘ କୁଆଡ଼େ ପଳେଇଲା। ସବୁ ପଡ଼ିଛି ରାସ୍ତାରେ। ଆଉ କ୍ଷୀର ଧରିକିରି ଆସିଲେ, କ୍ଷୀରବାଲା ବନ୍ଦ କରିଦେଲୁ। କ୍ଷୀର ପାଣି କ୍ଷୀର ଖାଲି ଦେଲା, ବିଲକୁଲ ସର ପଡ଼ିଲାନି କି ଦହି ବି ଭଲ ହେଲାନି। ସେଇଥିପାଇଁ ଅମୁଲ ଗୋଲ୍ଡ ଧରିକିରି ଆସୁଛି ସବୁଦିନ। କୁଲରଟା ଲଗେଇଦେଲୁନି, କୁଲରଟା ଲଗେଇଦେଲୁନି କିଆଁ କହୁଛି। ମୋ ସିନ୍ଦୁର ଫିନ୍ଦୁର ପୁରା ବୋଳି ହେଇଯାଇଛି ଗରମରେ। ତୁ ଖାଇବୁ ପରା, ଚିପ୍ସ ଆଣିଦେଇଛି। ଆଉ କ'ଣ କ'ଣ କରୁଛୁ? ଭୋକ ଲାଗୁଛି। ଦିଦି କ'ଣ କରୁଛି? ଏବେ ଆସିଲି ପଣସ କାଟିବା ପାଇଁ। ଟାଇମ୍ ହେଇଗଲାଣି 9ଟା ବାଜିବ 10 ମିନିଟ୍। ଇଏ ନାହାନ୍ତି ବୋଲି ନା ସବୁ କାମ ଧୀରେ ଧୀରେ ଚାଲିଛି। ଗୁଡ଼ିଆ କହୁଛି ବାପା ନାହାନ୍ତି ବୋଲି ମମି ସବୁ ଲେଟ୍ରେ ଆଜି ଅଳସୁ ହେଇଯାଇଛି ପୁରା। କାଲି ଅଣା ହେଇଥିଲା ପଣସ ସନ୍ଧ୍ୟାବେଳେ, ଆଉ କାଲି ତ କାମରେ ବ୍ୟସ୍ତ କରିନି। ଆଜି ଏବେ କାଟିବି। ଦିନ ସାରା ବି ଗରମରେ କଲିନି ବି। ଏବେ ଆସିଲି କାଟିବା ପାଇଁ, ସେଟା ବି ବେଡ଼ରୁମ୍ରେ ବସିକିରି କାଟୁଛି, ଗରମ ହେଉଛି। ଖଟଟା ଏଇଠି ଅଛି, ମଝିରେ କ'ଣ ହେଲା, ଏଇ ଗୋଟେ ରୁମ୍ରେ ଶୋଉଥିଲୁ, କାହିଁକିନା ଛୁଆଙ୍କ ରୁମ୍ରେ ତାଙ୍କର ଉଇ ଲାଗିଥିଲା କବୋର୍ଡ଼ରେ, ସେଇଥିପାଇଁ ଔଷଧ ମରା ହେଇଥିଲା, ସ୍ମେଲ୍ ହେଉଥିଲା। ସେଇଥିପାଇଁ ଏଇ ଗୋଟେ ରୁମ୍ରେ ଖଟ ପକେଇକିରି ଶୁଆ ହେଉଥିଲା। ଗରମରେ ତ ବାହାରେ ଶୋଇ ବି ହେବନି, ଏତେ ଜୋର ଗରମ ହେଉଛି। ଖଟଟା ଆଉ ନେଇକିରି ମୁଁ ସର୍ଭେଣ୍ଟ କ୍ୱାର୍ଟର ରଖିନି, କାଟିଦିଏ ମୁଁ। ଏଇଠିକି ପନିକି ସବୁ ଏଠିକି ଧରିକିରି ଆସିଛି। ଡାଲି ଭାଜି ଦେଇଛି, ପଣସ ଡାଲମା କରିବି। ମୁଁ କାଟିଦିଏ। ଅଠା ଚିପ୍ ଚିପ୍ ହୁଏ ନା, ପଣସ କାଟିବା ପାଇଁ ବଡ଼ କଷ୍ଟ ଲାଗେ ମୋତେ ବି। ହାତ ହେଉଛି ସବୁ ଅଠା ଅଠା ହେଇଯିବ। ଟିକେ ପାକଳଟା ନା ଡାଲମା ପାଇଁ ଭଲ ଲାଗେ, ୟେଲୋ ୟେଲୋ ଟିକେ ହେଇ ଆସିଥିବ, ସେଇଟା ଟେଷ୍ଟ ଭଲ ଲାଗେ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି ସବୁ କାମ ଡେରି ଡେରିରେ ଚାଲିଛି। ଇଏ ଥିଲା ମାନେ 8:30 ସୁଦ୍ଧା କହିବେ ଖାଇବା ପାଇଁ, ଆଉ ଇଏ ନାହାନ୍ତି, ମା ଝିଅ ନିଜ ଇଚ୍ଛାରେ ଆଜି କାମ କରି ଚାଲିଛୁ। ଆଉ ପଣସ ସବୁ କାଟିଦେଲି ପୁରାଟା, ମାନେ 1.5 କିଲୋ ପଣସ ଅଣା ହେଇଥିଲା, ତାକୁ ପୁରା କାଟିଦେଲି। ଆଉ ପଣସ ଗୋଟେ ଜିନିଷ ନା, ଆପଣ ଫ୍ରିଜ୍ରେ ଯଦି କାଟିକି ରଖିଦେବେ 2 ଦିନ ଭିତରେ କରିବାକୁ, 2-3 ଦିନ ଯଦି ରହିଗଲା, ସେ 3 ଦିନ ଖଣ୍ଡେ ବି ସେ ଆଉ ସିଝେନି, ଭଲ ହୁଏନି। ସେଇଥିପାଇଁ ଆଜି ଭାବିଲି ଏକା ସାଙ୍ଗେ ଡାଲମା କରିଦେବି, ଡାଲମା ରଖିଦେଇକିରି 2 ଦିନ ଖାଇଦେବୁ। ଆଉ ରିଚାକୁ ଏ ଡାଲମା ବହୁତ ପସନ୍ଦ। ଆଉ ମୁଁ ହରଡ଼ ଡାଲିଟାକୁ ପୁରା କଡ଼ା ଭଲକିରି ଲାଲ ଭାଜି ଦେଇଥିଲି, ଭାଜିକିରି ଧୋଇ ଦେଇଛି, ଧୋଇକିରି ବତୁରେଇ ଦେଇଥିଲି ତାକୁ। ଆଉ ସେଥିରେ 2 3ଟା ଟମାଟୋ, 3 4ଟା କଞ୍ଚା ଲଙ୍କା, ଆଉ ସେଇ ଯେଉଁ ପଣସ ଯାହା କାଟିଥିଲି ସବୁ ଦେଇଦେଇଛି। ଆଉ ଲୁଣ ହଳଦୀ ଦେଇକିରି ତାକୁ ହୁଇସିଲ୍ ଦେଇଦେବି, 3 4ଟା ହୁଇସିଲ୍, ଯେମିତିକି ସିଝିବ, ହରଡ଼ ଡାଲିଟା ବି ସିଝିବ, କାହିଁକିନା ଭଜା ହେଇଛି, ଆଉ ପଣସ ବି ସିଝିବ। ଆଉ ସିଝିଲା ପରେ ନର୍ମାଲ୍ ଛୁଙ୍କ ତାପରେ କରିଦେଇଥିଲି ମୁଁ। ଆଉ ଆମେ ଖାଇଲା ବେଳକୁ ବି ହେଇଗଲା ରାତି 10:30, 10ଟା 45 ବେଳକୁ ଆମେ ଖାଇ ବସିଥିଲୁ। ଡାଲି ବସେଇ ଦେଇକିରି ମୁଁ ଗାଧେଇ ପଳେଇଥିଲି। ଗାଧେଇକିରି ଆସିଲା ପରେ ମୁଁ ପୁଣି ଛୁଙ୍କ କରୁଛି। ଆଉ ଛୁଙ୍କରେ ବେଶୀ କିଛି ପକାଉନି, ଜଷ୍ଟ ନର୍ମାଲ୍ ସୋରିଷ, ଜିରା ଆଉ ମାନେ ଟିକେ ତେଲ କିନ୍ତୁ ଅଧିକା ପଡ଼ିବ। ସୋରିଷ ତେଲ ହେଲେ ଆଉ ଟିକେ ଭଲ ଟେଷ୍ଟ ଲାଗେ। ସୋରିଷ ତେଲ ଦେଇଛି, ସେଥିରେ ଜିରା, ସୋରିଷ ଆଉ ମାନେ ଶୁଖିଲା ଲଙ୍କା ଆଉ ଅଦା ଟିକେ କୋରିକିରି ଦେବେ। ଆପଣ ଚାହିଁଲେ ସେଠି ପିଆଜ ବି କାଟିକିରି ଦେବେ, କିନ୍ତୁ ପିଆଜ ପକାଇଲେ ମୋତେ ଟିକେ ଭଲ ଲାଗେନି, ଆମର କିଏ ଏତେ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ସାଧା ହିଁ କରିଛି। ଆଉ ବେଶୀ ତେଲ ଦେଇକିରି ଛୁଙ୍କ କରିଦେବେ। ସେଠି ଜିରା ଲଙ୍କା ଗୁଣ୍ଡ ଭାଜିକିରି ମୁଁ ଦେଇଦେଇଛି, ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଧନିଆ ପତ୍ର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।